Reporters Today, Odisha's fastest growing web news channel.
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ରମାଦେବୀ କଲେଜର ପରିସଂଖ୍ୟାନରେ ଟପର ହୋଇଥିବା ପ୍ରିୟଦର୍ଶିନୀ ନନ୍ଦ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଜାଣିବା କ'ଣ ରହିଛି ତାଙ୍କ ସଫଳତାର ରାଜ। କଂଗ୍ରାଚୁଲେସନ୍, ଆପଣ ଟପର ହେଇଛନ୍ତି। କେମିତି କ'ଣ ପରିଶ୍ରମ କରିଥିଲେ, କିପରି ଥିଲା ଆପଣଙ୍କ ପରିଶ୍ରମର କାହାଣୀ?
ଫାର୍ଷ୍ଟ ତ thank you. ପରିଶ୍ରମ ତ ମୁଁ ବହୁତ କରୁଥିଲି, ପାଠପଢ଼ା ବି ଥିଲା। କଲେଜ ଯେତିକି ଆୱାର ଯାଉଥିଲି, ସେତିକି କ୍ଲାସ୍ ଟାଇମିଂଟା ଫୁଲ୍ ଆୱାର ମୁଁ ପାଠପଢ଼ାରେ ଦେଉଥିଲି। ଟିଚର୍ ମାନେ, ଲେକ୍ଚର ମାନେ ଯାହା ବି କହୁଥିଲେ, ତାଙ୍କ କଥା ମାନୁଥିଲି। ଆଉ ମାନେ ୱିଦାଉଟ୍ ଟ୍ୟୁସନ୍ରେ କେମିତି ଓନ୍ଲି କଲେଜ କ୍ଲାସ୍ରେ କେମିତି ଭଲ କରିବି, ସେଥିପାଇଁ +3 ଫାର୍ଷ୍ଟ ଇୟର୍ରୁ ମୁଁ ଚେଷ୍ଟା ଚଲେଇଥିଲି। ଆଉ ଛୋଟବେଳୁ ଯେହେତୁ ମ୍ୟାଥ୍ ପ୍ରତି ଇଣ୍ଟରେଷ୍ଟ ଥିଲା, ତ ସେଥିପାଇଁ ଷ୍ଟାଟିଷ୍ଟିକ୍ ବି ମୋର ଲାଇକିଂ ସବଜେକ୍ଟ ଥିଲା। ତ ସେଇସବୁ ଆଉ ଭଗବାନଙ୍କ ଆଶୀର୍ବାଦ, ବାପା ମା, ଘର ଲୋକ, ମୋର ୱେଲ୍ ୱିଶର ସମସ୍ତଙ୍କର ଆଶୀର୍ବାଦ ଯୋଗୁରୁ ଆଜି ସଫଳତା ମିଳିଛି। ଆଉ
ମ୍ୟାଥରେ ବହୁତ ଇଣ୍ଟରେଷ୍ଟେଡ୍ ପିଲା ବି ଅଛନ୍ତି, ଆପଣଙ୍କ ଭଳିଆ ଅନେକ ପିଲା ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କୁ କ'ଣ ଟିପ୍ସ ଦେବେ?
ନିଜର ଇଚ୍ଛା ଶକ୍ତି ବଳରେ ମଣିଷ କିଛି ବି କରିପାରେ। ଯଦି ପିଲାର ଇଚ୍ଛା ଅଛି, ସେ ନିଶ୍ଚିନ୍ତ ସେ ଜିନିଷଟା ନିଶ୍ଚିନ୍ତ ହେଇପାରିବ। କେବେ ଘର ଲୋକଙ୍କ କଥାରେ ନାହିଁ କି ଅନ୍ୟ ସାଙ୍ଗସାଥି, ଭାଇ ଭଉଣୀ ଏମାନଙ୍କ କଥାରେ କେବେ ବି ନ ଯାଇକି ନିଜର ଇଚ୍ଛା ଶକ୍ତି ଅନୁସାରେ ଯଦି ଆମେ କାମ କରିବା, ତାହେଲେ ଆମେ ନିଶ୍ଚିନ୍ତ ଆମ ଟାର୍ଗେଟରେ ପହଞ୍ଚି ପାରିବା।
ଆପଣଙ୍କର 10th, +2 କ'ଣ କେମିତି ରେଜଲ୍ଟ ଥିଲା?
10th, +2, 10thରେ ମୋର ଫାର୍ଷ୍ଟ ଡିଭିଜନ୍ 75% ଥିଲା। ଆଉ +2ରେ ଜଷ୍ଟ 10 ମାର୍କସ୍ ପାଇଁ ମୁଁ ଫାର୍ଷ୍ଟ ଡିଭିଜନରୁ କମିଯାଇଥିଲା, ଯେଉଁଥିପାଇଁ କି ମୁଁ ବହୁତ ମନ ଦୁଃଖ ହେଇଥିଲା। ତଥାପି ତ ତାକୁ ନେଇକି ଆଗକୁ ବଢ଼ିବା ପାଇଁ ପଡ଼ିବ। ସେଥିପାଇଁ ମୋର ଯେଉଁଟା ପସନ୍ଦ ଥିଲା, ମୁଁ ସେଇ ସବଜେକ୍ଟକୁ ନେଇକି ଆଗକୁ ବଢ଼ିଲି, ଯାହାଫଳରେ କି ଆଜି ଏଇ ସ୍ଥାନରେ ମୁଁ ପହଞ୍ଚି ପାରିଛି।
ଆଜିକାଲିର ଯୁବପିଢ଼ିମାନେ ଫୋନ୍, ସୋସିଆଲ ମିଡ଼ିଆ ଏସବୁ ୟୁଜ୍ କରୁଛନ୍ତି, ତ ତାକୁ ନେଇକି କ'ଣ ଟିପ୍ସ ଦେବେ?
ଫୋନ୍, ସୋସିଆଲ ମିଡ଼ିଆ ଦରକାର, କିନ୍ତୁ ତାକୁ ଯଦି ଆମେ ଠିକ୍ ବାଟରେ ବ୍ୟବହାର କରିପାରିବା, ତାହେଲେ ସେଇଟା ଆମକୁ ବହୁତ ଭଲ ରେଜଲ୍ଟ ଦେବ। କିନ୍ତୁ ତାକୁ ଅନ୍ୟ ପିଲାମାନେ ଅନ୍ନେସେସରି ବହୁତ ଟାଇମ୍ ତା ପିଛରେ ନଷ୍ଟ କରୁଛନ୍ତି। କିନ୍ତୁ ସେମିତି କଲେ ଆମର କ୍ୟାରିୟର ନଷ୍ଟ, ନିଜର ଲାଇଫଟା ହିଁ ଟୋଟାଲ୍ ବର୍ବାଦ ହେଇଯିବ। ବେକାରଟାରେ ସୋସିଆଲ ମିଡ଼ିଆ, ହ୍ୱାଟ୍ସଅପ୍, ଫେସବୁକ୍ ଏଇସବୁରେ ଯେତେ ଟାଇମ୍ ଆମେ ରହିବା, ତ ଆମର ନିଜର କ୍ରିଏଟିଭିଟି ନଷ୍ଟ ହେବ, ଆମର ବହୁତ ସମୟ ବର୍ବାଦ ହେବ। ତ ସେଥିପାଇଁ ସେସବୁରେ ଧ୍ୟାନ ନ ଦେଇକି ନିଜ ପାଠପଢ଼ାରେ ଧ୍ୟାନ ଦେଇ ଯେତିକି ଦରକାର ସେତିକି ଫୋନ୍ର ୟୁଜ୍ କରିବା। ଯେମିତି ସପୋଜ୍ ଆମକୁ କିଛି ଅନଲାଇନ୍ ସର୍ଚ୍ଚ କରିବାର ଅଛି କି କ୍ରୋମ୍ରେ କିଛି ଜାଣିବାର ଅଛି, ତ ସେଇସବୁ ସୁବିଧା ଆମେ ଫୋନ୍ରୁ କରିପାରିବା। କିନ୍ତୁ ଯଦି ଆମେ ତାକୁ ମିସୟୁଟିଲାଇଜ୍ କରିବା, ଦେନ୍ ସେ ତା ଦ୍ୱାରା କି ଆମେ ଜୀବନରେ ବହୁତ ମାନେ ପସ୍ତେଇବା।
ଫ୍ୟୁଚର କ୍ୟାରିୟର ପ୍ଲାନିଂ କ'ଣ ରଖିଛନ୍ତି, କ'ଣ କରିବା ପାଇଁ ଆପଣଙ୍କର ୱାଣ୍ଟ ଅଛି?
ଫ୍ୟୁଚର୍ ପାଇଁ ପୋଷ୍ଟ ଗ୍ରାଜୁଏସନ୍ କରି ଆଗକୁ ଲେକ୍ଚରସିପ୍ କରିବା ପାଇଁ ଇଚ୍ଛା ଅଛି। ଆଉ ଉତ୍କଳ ୟୁନିଭର୍ସିଟିରେ ପଢ଼ିବା ପାଇଁ ବହୁତ ଇଚ୍ଛା ଅଛି। ତ ଫର୍ମ ଫିଲ୍ଅପ୍ ହେଇଛି, ରେଜଲ୍ଟ ଆସିଲା ପରେ ଜଣାପଡ଼ିବ।
ଆପଣ ପ୍ରେରଣା କାହାକୁ ପାଇଥିଲେ ଯେ ନାଇଁ, ଆପଣ ପଢ଼ିବେ, ଭଲ ରେଜଲ୍ଟ କରିବେ? କିଏ ସେମିତି ପ୍ରେରଣାଦାୟୀ ଲୋକ ଥିଲେ?
ଆମ କଲେଜର ସବୁ ଲେକ୍ଚରର ମାନେ ଥିଲେ ମୋର ବେଶୀ ପ୍ରେରଣା। ସେମାନେ ବହୁତ ଏନକରେଜ୍ କରନ୍ତି ଆମକୁ, ଷ୍ଟାଟିଷ୍ଟିକ୍ ନେଇକି ପଢ଼ ଆଉ ଭଲ ପଢ଼, ପଢ଼ିଲେ ଯେଉଁଥିରେ କି ତୁମେ ଭଲ କ୍ୟାରିୟର କରିପାରିବ। ସେମାନଙ୍କ ଦ୍ୱାରା ହିଁ ମୁଁ ଆଜି ଏତିକି ଜାଗାରେ ପହଞ୍ଚି ପାରିଛି।
ଦେଖୁଥିଲେ, ଆମ ସହିତ ଥିଲେ ପ୍ରିୟଦର୍ଶିନୀ ନନ୍ଦ। ସେ ତାଙ୍କ ସଫଳତା ବିଷୟରେ କହୁଥିଲେ। କଲେଜ ଛାତ୍ର, କଲେଜର ଅଧ୍ୟାପକମାନଙ୍କ ଦ୍ୱାରା ସେ ସଫଳତା ପାଇଛନ୍ତି। ସୋସିଆଲ ମିଡ଼ିଆକୁ ଯେତିକି ୟୁଜ୍ କରିବା ଦରକାର, ସେ ଅନୁସାରେ ପଦକ୍ଷେପ ନେଇ ସେ ଅନୁସାରେ ପରାମର୍ଶ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ପ୍ରିୟଦର୍ଶିନୀ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।